ନୂଆବର୍ଷ ସ୍ୱାଗତରେ ବାଧକ ସାଜିଛି କଟକଣା, ଜିରୋ ନାଇଟ୍ସକୁ ମନା। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଥିବା ବିଭିନ୍ନ ହୋଟେଲ, କ୍ଲବ, କନଭେନସନ ହଲ୍ ଓ କଲ୍ୟାଣ ମଣ୍ଡପ ଆଦିରେ ଜିରୋ ନାଇଟ୍ ସେଲିବ୍ରେସନକୁ ବାରଣ କରାଯାଇଛି। ଯଦି ଏଭଳି ଉତ୍ସବ କୌଣସିଠାରେ ପାଳନ କରାଗଲା, ଏହା ଦଣ୍ଡନୀୟ ଅପରାଧ ଭାବେ ଧରାଯିବ ବୋଲି ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ କହିଛନ୍ତି। ବୁଧବାର ଶ୍ରୀ ତ୍ରିପାଠୀ ଏ ସଂକ୍ରାନ୍ତରେ ଏକ ନିର୍ଦ୍ଦେଶନାମା ଜାରି କରି ସେ ଦର୍ଶାଇଛନ୍ତି ଯେ ରାଜ୍ୟରେ ମହାମାରୀ କମୁଥିଲେ ମଧ୍ୟ ବ୍ରିଟେନରେ ଷ୍ଟ୍ରେନ୍ 2 ଭାଇରସ ଏବେ କ୍ଷିପ୍ର ବେଗରେ ସଂକ୍ରମଣ ହେଉଛି। ତେଣୁ ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଡିସେମ୍ବର 31 ତାରିଖ ଏବଂ ଜାନୁଆରୀ 1ରୁ କୌଣସି ପ୍ରକାର ଜିରୋ ନାଇଟ୍ ଉତ୍ସବ ପାଳନ ହୋଇପାରିବ ନାହିଁ। 2 ଦିନ ମଧ୍ୟରେ ବିଭିନ୍ନ ହୋଟେଲ, କ୍ଲବ, କଲ୍ୟାଣ ମଣ୍ଡପ, ପାର୍କ ଆଦି ସ୍ଥାନରେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବାର ସମ୍ଭାବନା ରହିଛି। ଏହାଦ୍ୱାରା ଲୋକଙ୍କ ଭିଡ଼ ହେବ, ଯାହାଫଳରେ କରୋନା ସଂକ୍ରମଣର ଆଶଙ୍କା ରହିଛି। ତେଣୁ ରାଜ୍ୟବାସୀଙ୍କ ହିତକୁ ଦୃଷ୍ଟିରେ ରଖି ଏହି 2 ଦିନ କୌଣସି ଜନଗହଳି କାର୍ଯ୍ୟକ୍ରମ କରାଯିବ ନାହିଁ। କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀରେ ବ୍ୟାପକ କଟକଣା କରାଯାଇଛି।
ଆଜି ଡିସେମ୍ବର 31 ରାତି 9ଟା ପରେ ଏବଂ କାଲି ସକାଳ 5ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ କଟକ ଦ୍ୱୈତନଗରୀରେ ଆମେ 144 ଧାରା ଜାରି କରୁଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏହି ସମୟରେ ଦୋକାନ ବଜାର ବନ୍ଦ ରଖିବେ, ହୋଟେଲ ଗୁଡ଼ିକ ମଧ୍ୟ ବନ୍ଦ ହେଇଯିବ। ସମସ୍ତେ ନିଜ କାମ ସାରି ତା ପୂର୍ବରୁ ଘରକୁ ପହଞ୍ଚିବାକୁ ଉଦ୍ୟମ କରିବେ। ଅତ୍ୟାବଶ୍ୟକୀୟ ସେବା ଯେମିତି ଡାକ୍ତରୀ ସେବା, ଔଷଧ ଦୋକାନ ଏସବୁ ଖୋଲା ରହିବ, କିନ୍ତୁ ଅନ୍ୟ ସମସ୍ତେ ଘରକୁ ଫେରିଯିବା ପାଇଁ ଆମେ ଅନୁରୋଧ କରିବୁ। ରାସ୍ତାରେ ପୋଲିସ କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ରହିବେ, ଆମେମାନେ ମଧ୍ୟ ରହିବୁ ଏବଂ ଆମେ ଆଶା କରୁଛୁ ଯେ ଜନସାଧାରଣ ଆମକୁ ସହଯୋଗ ଯୋଗାଇବେ, ଯେମିତି କୌଣସି ଜାଗାରେ ଲୋକ ଏକାଠି ହେବେନି, ଗହଳି ହେବନି। ବିଶେଷ କରି ଆମେ ଆଜି ଖବର ପାଇଛୁ ଯେ କେତେ ଜାଗାରେ ଯେଉଁ ରେସିଡେନ୍ସିଆଲ କଲୋନୀ ଅଛି ବା ବଡ଼ ବଡ଼ ଆପାର୍ଟମେଣ୍ଟ ଅଛି, ସେଠି ସେମାନେ ନୂଆବର୍ଷ ଭୋଜିର ଆୟୋଜନ କରିଛନ୍ତି। ସେଭଳି କରନ୍ତୁ ନାହିଁ, କାରଣ ଆମର ପେଟ୍ରୋଲିଂ ଗାଡ଼ି ଗୁଡ଼ିକ ଯାଇକି ଚେକ୍ କରିବ। ସମସ୍ତେ ଘରେ ରହିବା ପାଇଁ ଆମେ ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରୁଛୁ। ଯଦିଓ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ କରୋନା ସ୍ଥିତିରେ ଉନ୍ନତି ଆସିଛି, କିନ୍ତୁ ପୁରାପୁରି ସମସ୍ୟା ଯାଇନାହିଁ। ଆଉ ଥରେ ଦ୍ୱିତୀୟ ଢେଉ ନ ଆସୁ, ସେଥିପାଇଁ ସମସ୍ତେ ସହଯୋଗ କରିବାକୁ ପଡ଼ିବ ଏବଂ ବିଶେଷଜ୍ଞମାନେ ଯେଉଁ ପରାମର୍ଶ ଦେଉଛନ୍ତି ତାକୁ ତା ଅନୁସାରେ କାମ କରିବାକୁ ପଡ଼ିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣଙ୍କ ଗଣମାଧ୍ୟମ ଜରିଆରେ। ପାଖାପାଖି 40 ପ୍ଲାଟୁନ୍ ଫୋର୍ସ ରହିବ। ରାସ୍ତା ଉପରେ ବିଭିନ୍ନ ଜାଗାରେ ଆମର ପୋଲିସ କର୍ମଚାରୀମାନେ ନାକା ଲଗାଇବେ ଏବଂ ଯେଉଁଠି ଆମେ ଗାଡ଼ି ଚେକ୍ କରିବୁ, ଯେଉଁମାନଙ୍କର ଅନୁମତି ନଥିବ ବା କୌଣସି ଅତ୍ୟାବଶ୍ୟକୀୟ ସେବା ସାଥିରେ ସେମାନେ ସମ୍ପୃକ୍ତ ନଥିବେ, ତାଙ୍କୁ ଆଗକୁ ଯିବାକୁ ଦିଆଯିବ ନାହିଁ। ସେ ଦୃଷ୍ଟିକୋଣରୁ ଆପଣମାନେ ବର୍ତ୍ତମାନ ଭିତରେ ସମସ୍ତେ ଲକଡାଉନ୍, ସଟଡାଉନ୍ ଜାଣିସାରିଲେଣି। ତେଣୁ ଏଇଟା ପୁଣି ଏଇ ଯେଉଁ ରାତିକ ଆମେ ଗୋଟେ ଲକଡାଉନ୍ ଭଳିଆ ସ୍ଥିତି କରୁଛେ ବୋଲି, ସଟଡାଉନ୍ କରୁଛେ ବୋଲି ଆମେ ଜାଣୁଛେ। ତେଣୁ ପୁରା ସମସ୍ତେ ବନ୍ଦ ରହିବେ ଏବଂ ସମସ୍ତେ ନିଜ ଘରେ ରହିବା ପାଇଁ ଏବଂ ଉପଭୋଗ କରିବା ପାଇଁ, ପରିବାର ବର୍ଗଙ୍କ ସାଥିରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଯାହା ଜୋରିମାନା ଏବଂ ଯାହା କାର୍ଯ୍ୟାନୁଷ୍ଠାନ ଆମେ ଆଗରୁ ଗ୍ରହଣ କରୁଥିଲୁ, ସମସ୍ତେ ଜାଣିଛନ୍ତି। ତେଣୁ କାର୍ଯ୍ୟାନୁଷ୍ଠାନ କଥା ନ ଉଠୁ, ସମସ୍ତଙ୍କୁ ଅନୁରୋଧ ସ୍ୱେଚ୍ଛାକୃତ ଭାବେ ଆମ ସାଥିରେ ସହଯୋଗ କରନ୍ତୁ।
31 ତାରିଖ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। କୌଣସି ଜରୁରୀକାଳୀନ ଯାନବାହନକୁ ଛାଡ଼ି କୌଣସି ଯାନବାହନ ଚଳାଚଳ କରିବା ପାଇଁ କଟକଣା ଜାରି କରାଯାଇଛି।
ବର୍ତ୍ତମାନ ଆମ ସହିତ ଅଛନ୍ତି କମିଶନର।
ଦେଖନ୍ତୁ, ମୁଁ ବୁଝିପାରୁଛି, କାରଣ ସାଧାରଣତଃ ଆମେମାନେ ଉପଭୋଗ କରେ ଗୋଟେ ଦିନ, ଲୋକ ଏକାଠି ହୁଅନ୍ତି, ଗୀତ ନାଚ ହୁଏ, କିନ୍ତୁ ଇଏ ଗୋଟେ ପ୍ରକାର ଅନୁଭୂତି, କୋଳାହଳ ଭିତରେ ନାଚ ଗୀତ ଭିତରେ ନୂଆବର୍ଷ କରିବା। ଆଉ ଗୋଟେ ପ୍ରକାର ଅନୁଭୂତି ହେଲା ଯେ ଆମେ ଆମର ପରିବାର ବର୍ଗଙ୍କ ସାଥିରେ ନିରୋଳାରେ ବସି ନୂଆବର୍ଷକୁ ସ୍ୱାଗତ କରିବା।
ସାର୍, କିଛି ଅମାନିଆ ରୋମିଓ, ରୋଡ ସାଇଡ୍ ରୋମିଓ, ସେମାନଙ୍କୁ ନେଇକି କ'ଣ, ମାନେ ସେମାନଙ୍କ ପାଇଁ କ'ଣ ଦଣ୍ଡ ରହିଛି?
ଯେହେତୁ କଟକଣା ରହିବ ଯାତାୟାତ ଉପରେ, ତେଣୁ ସେମାନେ ରାସ୍ତାକୁ ଆସନ୍ତୁ ନାହିଁ। ଯଦି ଆସିବେ ତାଙ୍କୁ ଅଟକାଯିବ।
ଯଦି ମଦ ପିଇଥିବେ, ତାଙ୍କର ଡାକ୍ତରୀ ମାଇନା କରାଯିବ ଏବଂ ଜେଲକୁ କୋର୍ଟକୁ ପଠାଯିବ।
ବର୍ତ୍ତମାନ ଯାହା ଶୁଣିବାକୁ ପାଉଥିଲେ, କମିଶନର ଯାହା କହୁଥିଲେ ଷଡ଼ଙ୍ଗୀ, ଯେ ରାତି 9ଟାରୁ ଭୋର 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ଆଉ ଯେଉଁ ଅମାନିଆ ମାନେ ଅଛନ୍ତି, ରାତି 9ଟା ପରେ ଯଦି କୌଣସି ନିଶା କାରବାର କରିକି କି ନିଶାରେ ନିଶି ବୁଲୁଥିବାର ଘଟଣା ଦେଖିବାକୁ ମିଳିବ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ସେ କଥା ବି ଶ୍ରୀଯୁକ୍ତ ଷଡ଼ଙ୍ଗୀ କହିଛନ୍ତି। ଏହା ଦେଖିବାକୁ ଅଛି ଯେ ଆଗାମୀ ଯେଉଁ ଏକ ସପ୍ତାହ ପରେ, ଏଇ ନାଇଟ୍ କର୍ଫ୍ୟୁ ପରେ ଯଦି ଏମିତି ଅମାନିଆ ମାନେ କୌଣସି ଭୋଜି କି କୌଣସି ଜାଗାରେ ଗ୍ୟାଦରିଂ ଦେଖିବାକୁ ମିଳିବ, ତାଙ୍କ ପ୍ରତି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲିକି ଶ୍ରୀଯୁକ୍ତ ଷଡ଼ଙ୍ଗୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଳକଣ୍ଠଙ୍କ ସହିତ ଶୁଭେନ୍ଦୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।